ମୁଁ ଦିଟା ଜିନିଷ କରିଛି। ଗୋଟେ ହଉଛି ଗୋଟେ ଇନଷ୍ଟିଟ୍ୟୁସନାଲ ଲେଭେଲରେ, ଗୋଟେ ଇଣ୍ଡଷ୍ଟ୍ରିକୁ ଟାର୍ଗେଟ କରିକି ଯେ କଣ ଫାର୍ମରୁ ଫାସନ ପର୍ଯ୍ୟନ୍ତ ବର୍ତ୍ତମାନ ଇଣ୍ଟିଗ୍ରେଟ କରିବା ନିହାତି ଦରକାର ଯେ ଫାସନ ଭାଲ୍ୟୁ ଚେନ୍ ଟାକୁ। ବର୍ତ୍ତମାନ ଫାସନ ଇଣ୍ଡଷ୍ଟ୍ରି ହଉଛି the second largest polluting industry in the world ପରେ, ମାନେ ପେଟ୍ରୋକେମିକାଲ୍ସ ପରେ। ତାର ଇମ୍ପାକ୍ଟ ବହୁତ ଭୟଙ୍କର। ଆଉ ଯୋଉ ମଡେଲ ଅଛି, ଫାସନ ବିଜନେସ ମଡେଲ, ସେ କେବେ ହିଁ ଏ ଏନଭାୟରମେଣ୍ଟାଲ ଇମ୍ପାକ୍ଟକୁ ଏବେ କମେଇ ପାରିବ ନାହିଁ। ତେଣୁକରି ଇଣ୍ଡିଆରେ ମୁଁ ଦେଖିଲି ଆମର ଯୋଉ ହ୍ୟାଣ୍ଡଲୁମ୍ ପ୍ରଡକ୍ସନ ହଉଛି, we produce 95% of all the handloom in the world. ତାକୁ ମୁଁ କହିଲି, ମୁଁ ଯଦି ଆମେ ପୂର୍ବ କାଳରେ ଆମେ ସମସ୍ତେ ନାଚୁରାଲ ଡାଇରେ ହ୍ୟାଣ୍ଡଲୁମ୍ ତିଆରି କରୁଥିଲୁ ଆଉ ହ୍ୟାଣ୍ଡଲୁମ୍ ଉପରେ କେବେ ଆର୍ଟିଫିସିଆଲ ବା ମ୍ୟାନମେଡ ଫାଇବର ର ସୂତା ଚଢେ ନାହିଁ। ସବୁବେଳେ ଆପଣ ଦେଖିବେ ଆମେ ସିଲ୍କ କରୁ, ନହେଲେ ଉଲ୍ କରୁ, ନହେଲେ କଟନ, ଏ ତିନିଟା। ଆମ ପାଖରେ କିନ୍ତୁ ଓଡିଶାର ସବୁ କଣ୍ଡ୍ୟୁସିଭ କ୍ଲାଇମେଟ ଅଛି ଯୋଉଠିକି ଆମେ ସବୁ ପ୍ରକାରର ଫାଇବର ବାହାର କରିପାରିବୁ। ଶିମିଳିଠୁ ଆରମ୍ଭ କରିକିରି, ହେମ୍ପ ଠୁ ଆରମ୍ଭ କରିକି ଆପଣ ଯାହା ନିଅନ୍ତୁ, ଏନି ବାଷ୍ଟ ଫାଇବର, ଜୁଟ ହଉ, ଫ୍ଲାକ୍ସ ହଉ, ସବୁ କରିପାରିବ। ମୁଁ କ୍ୟାମ୍ପସରେ ସବୁ ଆଣିକି ଲଗେଇଛି ଖୋଜି ଖୋଜିକିରି। ଆଉ ମୁଁ ସବୁ ମାନେ 60 ଡାଇ ୟିଲ୍ଡିଂ ପ୍ଲାଣ୍ଟ ମୁଁ ଖୋଜିକିରି ଓଡିଶାର ନାଚୁରାଲ ହାବିଟାଟ ରୁ ଆଣିକି ଆସିକି ମୁଁ ମୋ କ୍ୟାମ୍ପସରେ ବି ଲଗେଇଛି। ଏଇଥିପାଇଁ ଲଗେଇଲି କି ଯୋଉ ମ୍ୟାନ ପାୱାର ଇଣ୍ଡଷ୍ଟ୍ରି ଦରକାର ସଷ୍ଟେନେବଲ ଫାସନ ପାଇଁକା, ସେଥିରେ ବି ଲୋକ ନାହାନ୍ତି, ହ୍ୟୁମାନ ରିସୋର୍ସେସ୍ ନାହାନ୍ତି। ଆଉ ପିଲାଙ୍କୁ ପାଠ ପଢେଇଲା ବେଳକୁ ପିଲା ଜାଣିନି ନାଚୁରାଲ ଫାଇବର। ମୁଁ କହିବି ଫ୍ଲାକ୍ସ କୋଉଠୁ, ଲିନେନ୍ କୋଉଠୁ ବାହାରେ କହିଲେ ପିଲା ଜାଣିନଥିବେ। ପିଲାଙ୍କୁ ଫ୍ଲାକ୍ସ କହିଲେ ସେ ଗଛରେ ଦେଖିନି। ମୁଁ ତେଣୁକରି କ୍ୟାମ୍ପସରେ ସବୁ ଗଛ ଲଗେଇଲି, ସୋ that ପିଲାଙ୍କର ସେଇ ଏକ୍ସପିରିଏନ୍ସ, ଅଣ୍ଡରଷ୍ଟାଣ୍ଡିଂ ଆଉ ହ୍ୟାଣ୍ଡସ ଅନ୍ କହନ୍ତି ଯୋଉ ପ୍ରାକ୍ଟିକାଲ, ସେ ଏଇଠୁ କରିକି ଯିବେ, so that it can be integrated for their education. Similar fashion ମୁଁ ଚାହୁଁଥିଲି ଯେ ଫାର୍ମ ଟୁ ଫାସନ ପର୍ଯ୍ୟନ୍ତ ଟୋଟାଲ ଏଣ୍ଟାୟାର ଭ୍ୟାଲୁ ଚେନ୍ ଟାକୁ, ଇକୋ ଫ୍ରେଣ୍ଡଲି ଫାସନ ଭ୍ୟାଲୁ ଚେନ୍ କୁ ଇଣ୍ଟିଗ୍ରେଟ କଲେ ଫାସନ ଟା ଇନକ୍ଲୁସିଭ ହବ, ଏନଭାୟରନମେଣ୍ଟ ଉପରେ କମ ପ୍ରେସର ପଡିବ। ଆଉ କଣ ହବ, ମାନେ ଗୋଟେ ଇକୋସିଷ୍ଟମ ଡେଭଲପ ହବ ଯୋଉଠି କି କନଜ୍ୟୁମର, ପ୍ରଡ୍ୟୁସର ଦି ଜଣ ଯାକ ତାଙ୍କ କନସର୍ନ ଦେଖେଇ ପାରିବେ to the environment, to the planet, to the mother earth. ଏଇଟା ହଉଛି ମାନେ ତାର କୋର କନସେପ୍ଟ ଆକ୍ଚୁଆଲି। ଆଉ ମାନେ ନାଚୁରାଲ ଡାଇ, ନାଚୁରାଲ ଫାଇବର ଆଉ ମାନେ ପ୍ରଡକ୍ସନ ଆଣ୍ଡ କନଜମ୍ପସନ ଆଉ ସମସ୍ତଙ୍କୁ ଇକ୍ୱାଲ ଆମାଉଣ୍ଟ।